ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ଚନ୍ଦ୍ରଙ୍କ ପର୍ବତ ବିଷୟରେ, ଉଚ୍ଚ ଏବଂ ନିଚ ବିଷୟରେ କହିଥିଲି। ଆଜି ଆମେ ଶୁକ୍ର ପର୍ବତ ଉପରେ ନିଚ ଏବଂ ଉଚ୍ଚ ଏଇଟା ବର୍ଣ୍ଣନା କରିବା। ବନ୍ଧୁଗଣ, ସବୁ ପର୍ବତମାନଙ୍କ ଠାରୁ ଶୁକ୍ରଙ୍କ ପର୍ବତ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ପର୍ବତଟି ଦେଖନ୍ତୁ, ଏଠି ଗୋଟେ ପର୍ବତ ଅଛି ଆମର, ଏଠି ଗୋଟେ ପର୍ବତ, ଏଠି ଗୋଟେ ପର୍ବତ, ଏଠି ଗୋଟେ ପର୍ବତ। ଏ ପର୍ବତମାନ ମୁଁ ଆଗରୁ ପଢ଼େଇ ଦେଇଛି ଏଗୁଡ଼ା ସବୁ। ଏ ପର୍ବତମାନଙ୍କ ମଧ୍ୟରୁ ଶୁକ୍ରଙ୍କର ପର୍ବତ ସବୁଠାରୁ ବଡ଼ ଅଟେ ଆଉ ଏବଂ ଗୁରୁତ୍ୱପୂର୍ଣ୍ଣ। ଏହି ପର୍ବତ ଉପରେ ପ୍ରଧାନ ଘଟଣା ଗୁଡ଼ିକ, ବିଶେଷତଃ ବିବାହ, ଛାଡ଼ପତ୍ର ସହିତ ଇଏ ପୁରା ସିଧାସଳଖ ସମ୍ପୃକ୍ତ। ଏହି ପର୍ବତକୁ ଦେଖିଲେ ଆମେ ବ୍ୟକ୍ତିର ବ୍ୟକ୍ତିଗତ ଘଟଣାମାନ ଜାଣିପାରିବା, ଯାହା ସବୁ ଘଟିଥିବ। ଏଇ ପର୍ବତ ଉପରେ ସବୁ ଟିକି ଟିକି ଚିହ୍ନମାନ ରହିଥିବ, ଘଟଣାମାନ ଆମେ ଜାଣିପାରିବା। ଏହି ପର୍ବତଟି ଭଲ ପରିଷ୍କାର ଓ ମାନସିକ ରେଖା, ହୃଦୟ ରେଖା ବହୁତ ଭଲ ଥାଏ। ମାନସିକ ରେଖା, ହୃଦୟ ରେଖା ଏଗୁଡ଼ା ସବୁ ବହୁତ ଭଲ ଥାଏ। ଭାଗ୍ୟରେଖାଟି ଅନିୟମିତ, ମାନେ ଭାଗ୍ୟରେଖା ପୁରା ଦେଖନ୍ତୁ, ଭାଗ୍ୟରେଖା ଯାଇଛି ଅନିୟମିତ, ମାନେ କେଉଁଠି ଟିକେ ଖଣ୍ଡିଆ ଖାବରା ହେଇନି କି ମାନେ କି ଏପଟେ ସେପଟେ କୌଣସି ଜାଗାରେ କଟା ଚିହ୍ନ ନାହିଁ। ଏବଂ ଛୋଟ ନଖ ଗୁଡ଼ିକ ନାଲି ଅଂଶଟି ଟିକେ ଦେଖାଯାଏ। ଏଇ ଯେଉଁ ନଖ ଗୁଡ଼ିକ ଆମର ଟିକେ ଟିକେ ନାଲି ଅଂଶ ଦେଖାଯାଏ। ଯାହାର ଶୁକ୍ର ପର୍ବତ ଭଲ ଥିବ, ମାନେ ଭଲ ଶୁକ୍ରଙ୍କ ହାତ ପ୍ରାୟ ଗୋଲାକାର, ପୁରା ଗୋଲାକାର ହାତଟା। ଆମେ ଯଦି ବୃତ୍ତ ଆକାରରେ ଅଙ୍କିତ କରିବା, ତାହେଲେ ତିନି ଗୋଟି ସମାନ ବୃତ୍ତ ହେବ। ଦେଖନ୍ତୁ, ମୁଁ ଏ ହାତଟି କରିଛି, ପୁରା ଗୋଲାକୃତ ହାତଟି। ଯେଉଁ ବୃତ୍ତଟି ଆଙ୍କିଛି, ତିନୋଟି ବୃତ୍ତ ମଧ୍ୟ ଆ ଦେହରେ ଆଙ୍କି ହେଇଯାଉଛି, ବୁଝିଲେ? ଭଲ ଶୁକ୍ରଙ୍କର ହାତ ପ୍ରାୟ ଗୋଲାକାର। ଏଇ ହାତ ମାନେ ହାତ ପାପୁଲିଟା ପୁରା ଗୋଲାକାର। ଆମେ ଯଦି ବୃତ୍ତ ଆଙ୍କିବା, ତାହେଲେ ତିନି ଗୋଟି ସମାନ ବୃତ୍ତ ଆଙ୍କି ହେବ। ଦେଖନ୍ତୁ, ମୁଁ ଏଠି ତିନି ଗୋଟି ସମାନ ଆକାର ବୃତ୍ତ ଆଙ୍କିଛି। ଏଇ ସମାନ ବୃତ୍ତ ମଧ୍ୟରେ ରହି ପୁରା ହାତ, ଏଇ ଯେଉଁ ଗୋଲାକାର ହାତଟି ଆମର ସମାନ ବୃତ୍ତ ମଧ୍ୟରେ ବି ରହିପାରିବ। ତେଣୁ ଆମେ ଜାଣିବା ଏଇଟା କ'ଣ ଭଲ ଶୁକ୍ରଙ୍କର ହାତ। ସେମାନଙ୍କର ପରିଧି, ମାନେ ଆର ଯେଉଁ ପରିଧିଟା ଏଇଠି ହେଲା, ମୁଁ ଗୋଟେ ଗାର ଟାଣିଛି, ଯଥାକ୍ରମେ ବୁଢ଼ା ଆଙ୍ଗୁଳିର ଅଗ, ମଝି, ମୂଳ ଦେଇ ଟଣାଯାଏ। ଦେଖନ୍ତୁ, ଏଇଟା ମୂଳ ଦେହରେ ଟାଣିଲି, ଏଇଟା ମଝିରେ ଟାଣିଲି, ଏଇଟା ଅଗରେ ଟାଣିଲି। ଏଇ ଶୁକ୍ରଙ୍କର ପର୍ବତ ସମ୍ପୂର୍ଣ୍ଣ ଭାବରେ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଖୁବ୍ କମ୍ ସଂଖ୍ୟକ ପୁରୁଷ ଭଲ ଶୁକ୍ରଙ୍କ ଚିହ୍ନ ଅଧୀନରେ ଆସନ୍ତି। ସେମାନେ ମାନେ ଭଲ, ତାଙ୍କର ମନୋବୃତ୍ତି ଗୁଡ଼ାକ ଭଲ, କୋମଳ ମନୋଭାବ। ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କ ମଧ୍ୟରେ ସୁଶୁକ୍ର ଚିହ୍ନ ବ୍ୟକ୍ତି ଖୁବ୍ କମନୀୟ, ରୁଚିପୂର୍ଣ୍ଣ ହୋଇଥାନ୍ତି। ତାପରେ ସେମାନଙ୍କର ଆହୁରି ଅନେକ ଲକ୍ଷଣମାନ ଥାଏ। ଭଲ ଶୁକ୍ର ବ୍ୟକ୍ତି ଅନୁକମ୍ପା, ସହାନୁଭୂତି, କୋହଳ ଭାବ ଓ ସ୍ନେହୀ ସାଧାରଣତଃ ପ୍ରତିମୂର୍ତ୍ତି ଅଟନ୍ତି। ସେମାନଙ୍କ ମଧ୍ୟରେ ସେ ଅତ୍ୟନ୍ତ ଭାବପ୍ରବଣ। ତାଙ୍କର ଗତି କମନୀୟ, ସହଜ ସ୍ୱଭାବ ଗୁଡ଼ିକ, ଅତି ସରଳ ସ୍ୱଭାବ, ସୁନ୍ଦର ଆଚରଣ ଗୁଡ଼ିକ ତାଙ୍କ ଜୀବନରେ ପ୍ରତ୍ୟେକ ଅବସ୍ଥାରେ ଉପଯୁକ୍ତ କରିକି ରଖିଥାନ୍ତି। ସୁଶୁକ୍ରଟି ବ୍ୟକ୍ତିଟି ନୂତନ ବସ୍ତ୍ର ଓ ତେଜିଆନ ରଙ୍ଗରେ ପିନ୍ଧିବାକୁ, ମାନେ ଯେଉଁ ଲୁଗାଟେ ପିନ୍ଧୁ, ଶାଢ଼ୀଟେ ପିନ୍ଧୁ କି ଡ୍ରେସଟେ ପିନ୍ଧୁ, ମାନେ ତେଜିଆନ, ଖୁବ୍ ସୁନ୍ଦର କଲର୍ ହେଇଥିବ, ତେଜିଆନ ଦେଖାଯାଉଥିବ, ସେଇଭଳିଆ ପିନ୍ଧିବାକୁ ସେ ଭଲ ପାଏ। ଅତି ଆଧୁନିକ ଲୁଗାପଟା ପିନ୍ଧିବା ପାଇଁକି ଭଲ ପାଏ। ସେ ଭାରି ବାସନା ପ୍ରିୟ। ସେ ବ୍ୟକ୍ତିଟି ଯେଉଁ ପଟକୁ ଦେଇଯିବ, ତାର ବାସନାରୁ ଅନ୍ୟ ଲୋକ ଜାଣିପାରିବେ। ବିଶେଷ କରି କହିବାକୁ ଗଲେ ସେ ପ୍ରବଳ ସୌଖିନ, ମାନେ ଏମିତି ପରଫ୍ୟୁମ୍ ଲଗେଇଥିବ କିମ୍ବା ଅତର ଲଗେଇଥିବ, ମାନେ ଶୁକ୍ର ଶ୍ରେଣୀୟ ଲୋକ ଯେଉଁମାନେ, ସେ ବାସନା ପ୍ରିୟ ନିଶ୍ଚିତ ଭାବରେ ହେବେ। ଆଉ ସଦାବେଳେ ଟିପଟପ୍ ରହିବାକୁ ଭଲ ପାଇବ, ନିଜ ଶରୀରକୁ ପୁରା ସୁଗନ୍ଧଯୁକ୍ତ କରିବ। ସେ ତାଙ୍କ ଜୀବନରେ ଭାରି ଆଶାବାଦୀ। ତାର ଚେହେରା ପ୍ରସନ୍ନ ଓ ସମସ୍ତଙ୍କ ପାଖରେ ମୃଦୁ କଣ୍ଠସ୍ୱର, ମାନେ ମଧୁରଭାଷୀ। ସେ ବ୍ୟକ୍ତି ଭାରି ଲୋକପ୍ରିୟ ଓ ଦୃଢ଼ ଅଟେ। ଏମିତି ମଧୁର ଭାବରେ ସେ କଥା କହିବ, ମାନେ ପରକୁ ଆପଣାର କରିପାରିବ। ଆଉ ଅନ୍ୟ ମାନେ ଅସହାୟ ସହାୟ ବ୍ୟକ୍ତିମାନେ, ଯେଉଁ ଅସହାୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବ। ତାର ମହନୀୟ ଦୟାଳୁ ହୃଦୟ ଅନେକ ସମୟରେ ତାକୁ ଖରାପ ନିଷ୍ପତ୍ତିରେ ବି ପହଞ୍ଚିବାକୁ ପଡ଼େ, ଯାହାଦ୍ୱାରା କି ଏଇ ବଦାନ୍ୟତାର ଆଭରଣରେ ସେ ଅନେକ ପ୍ରତାରକମାନଙ୍କର ଶିକାର ହୁଏ।
ସେ ବ୍ୟକ୍ତି ସଦାସର୍ବଦା ହସ ହସ ମୁଖ, କୌଣସି କଥାକୁ ଗୁରୁତ୍ୱ ଭାବେ ନିଏ ନାହିଁ, କୌଣସି କାମରେ ସେ ଦାୟିତ୍ୱ ନିଏ ନାହିଁ। ସନ୍ତାନ ଲାଳନ ପାଳନ ଓ ନିଜର ଦାବି ରକ୍ଷା ସେ ବଡ଼ ଅବହେଳା କରେ, ଅବହେଳା ପ୍ରଦର୍ଶନ କରେ। ସେ କେବେ ହେଲେ ଭାଙ୍ଗି ପଡ଼େ ନାହିଁ। ଧରନ୍ତୁ ଗୋଟେ ବିପଦ ଆସିଲା, ସେଇ ବିପଦ ସମୟରେ ସେ ଆନନ୍ଦର ସହିତ ନିଜର ପଥକୁ, ନିଜ ପଥରେ ଯେତେ ବାଧାବିଘ୍ନ ଆସୁ, ସେ ତାର ସଂଘର୍ଷ କରି ଚାଲିଥାଏ। ସମସ୍ତଙ୍କ ମଧ୍ୟରେ ଏ ପ୍ରକାର ବ୍ୟକ୍ତି ଯେକୌଣସି ଅବସ୍ଥାରେ ଜୀବନ ପ୍ରତି ଆଦୌ ବିତୃଷ୍ଣା ଭାବ ନଥାଏ। ପ୍ରେମ କରିବା, ଭଲ ପାଇବା ତା ଜୀବନର ଆଦର୍ଶ ଲକ୍ଷ୍ୟ। ସେ ସଦାବେଳେ ଏଇ ଦୁଇଟା ଲକ୍ଷ୍ୟ ସେ ପୂରଣ କରେ। କହିବାକୁ ଗଲେ ଉତ୍ତମ ଶୁକ୍ରଙ୍କର ବ୍ୟକ୍ତି, ଯେଉଁମାନଙ୍କର ଉତ୍ତମ ଶୁକ୍ର ବା ଭଲ ଶୁକ୍ର ବ୍ୟକ୍ତି, ଗୋଟିଏ ଫୁଲ ସହିତ ତୁଳନା କରାଯାଏ। ଫୁଲଟି ଶୀଘ୍ର ଫୁଟେ, କେତେ ଦିନ ପାଇଁକି ତେଜିଆନ ଦେଖାଯାଏ, କେତେ ସମୟ ପାଇଁକି, କେତେ ଦିନ ପାଇଁ ନୁହେଁ, କେତେ ସମୟ ପାଇଁକି ସେ ତେଜିଆନ ଦେଖାଯାଏ, ଅବଶେଷରେ ସେ ମଉଳିଯାଏ। ସେହିପରି ଏ ଖୁବ୍ କମ୍ କମ୍ ବୟସରେ ଯୌବନରେ ପଦାର୍ପଣ କରେ ଓ ଶୀଘ୍ର ବିବାହ ମଧ୍ୟ କରେ। ତାର ଜୀବନ ସାଥୀଟି ସୁସ୍ଥ ସବଳ ହେବାକୁ ସେ ପସନ୍ଦ କରେ ଯେ ମୋ ଜୀବନ ସାଥୀଟା ଯିଏ ମୋତେ ବିବାହ କରିଛି, ଭଲ ସୁସ୍ଥ ସବଳ ହେଇଥାଉ, ମୋଟା ସୋଟା ହେଇଥାଉ। ଯଦି ତାର ସ୍ୱାମୀର କୌଣସି ରୋଗ କିମ୍ବା କୌଣସି ବଶତଃ ଚାଲିଗଲା କି ମୃତ୍ୟୁ ହୋଇଗଲା, ସେ ସେଥିରେ ଏତେ ଭାଙ୍ଗି ନ ପଡ଼ି ଦ୍ୱିତୀୟ ବିବାହ କରିବାକୁ ମଧ୍ୟ ଇଚ୍ଛା କରେ ଏବଂ କରେ ମଧ୍ୟ। ସେ ମାନେ ଭଦ୍ର ମାର୍ଜିତ ଆଚରଣ ହେତୁ, ସେ ମଧୁରଭାଷୀ ହେତୁ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାଏ। ସେ ଚିତ୍ରକଳା, ଗାୟକ, ଲେଖକ, ଅଭିନେତା ପ୍ରତ୍ୟେକ ଉତ୍ତମ ଶୁକ୍ର ଚିହ୍ନ ଦ୍ୱାରା ପ୍ରଭାବିତ। କହିବାକୁ ଗଲେ ଏହିପରି ବିଚକ୍ଷଣ କଳାବିତି କେହି ନାହିଁ ଯାହାର କି ଜୀବନକୁ ଶୁକ୍ର ପ୍ରଭାବିତ ନ କରିଛି। ତାପରେ ବନ୍ଧୁଗଣ, ମନ୍ଦ ଶୁକ୍ର ବିଷୟରେ ଆମେ ଆଲୋଚନା କରିବା। ଆମେ କିପରି ଜାଣିବା? ଏଇ ହେଲା ଆମର ଶୁକ୍ର ପର୍ବତ, ବିଭିନ୍ନ ରେଖା ଦ୍ୱାରା କଟାକଟି ଥିବ। ଏ ଶୁକ୍ର ପର୍ବତଟି ଏଠୁ ଏମିତି ଗାର ଥିବ, ଏଠୁ ଏମିତି ଗାର ଥିବ, ଏମିତି କଟା ହେଇଥିବ, ଏମିତି ଗାର ଥିବ, ଏମିତି ଗାର ଥିବ, ହଁ, କଟାକଟି ଥିବ। ଚନ୍ଦ୍ର ପର୍ବତଟି ଖରାପ ଥିବ। ଏଇ ଯେଉଁ ଚନ୍ଦ୍ର ପର୍ବତଟି, ଇଏ ଏତେ ବାଘ ଉପରକୁ ନଥିବ, ଇଏ ଏମିତି ମାନେ ଡବଲ ଏମିତି ଚାଲିଥିବ କି ଏଠୁ ରେଖା ଆସିକି କଟାକଟି ହେଇଥିବ। ମାନସିକ ଶନିଙ୍କ ଆଙ୍ଗୁଳି, ଏ ଯେଉଁ ଶନିଙ୍କ ଆଙ୍ଗୁଳି, ଆମର ଶନିଙ୍କ ଆଙ୍ଗୁଳି ସିଏ ଖରାପ ଥିବ। ମାନସିକ ରେଖା, ରବି ରେଖା ଅତ୍ୟନ୍ତ ଖରାପ ଥିବ। ଏଇ ରବି ରେଖାଟି ଆମର ଏମିତି କାଟିଛି, ଏଠି ଏଇ ତ୍ରିଶୂଳ ଚିହ୍ନ ଭଳିଆ କରିଛି। ଆଉ ମାନସିକ ରେଖା, ରବି ରେଖା ଅତ୍ୟନ୍ତ ଖରାପ ଥିବ, ମାନେ କଟାକଟି ଚିହ୍ନ ଥିବ, ଆଉ ସିଧା ନଥିବ, ଅଷ୍ଟବାଙ୍କ ଥିବ। ଶୁକ୍ରଙ୍କର ବେଷ୍ଟିନୀ ମାନେ ଶୁକ୍ରଙ୍କ ମଧ୍ୟରେ, ମାନେ ଆ ମଧ୍ୟରେ ମନ୍ଦ ଭାଙ୍ଗ ରେଖାରେ ଗଠିତ ଓ ଲମ୍ବା ଦୀପ ସଦୃଶ, ଏମିତି ସବୁ ଦୀପ ଗୋଟେ ଗୋଟେ ଥିବ, ଏଇଭଳିଆ ଦୀପ ଗୋଟେ ଗୋଟେ ଥିବ। ଶୁକ୍ରଙ୍କ ପର୍ବତରୁ ଆରମ୍ଭ ହୋଇ ମଙ୍ଗଳଙ୍କ ସମତଳ ବା ବୁଧଙ୍କ ପର୍ବତରେ ଶେଷ ହୋଇଥିବ। ଏ ଶୁକ୍ରଙ୍କ ପର୍ବତରୁ ଏମିତି ଆରମ୍ଭ ହେଲା, ଦୀପ ହେଲା। ଏଠି ମଙ୍ଗଳଙ୍କର ପର୍ବତ ଏଠି ଆମର ଅଛି ନିଚ ମଙ୍ଗଳ କ୍ଷେତ୍ର। ଶୁକ୍ରଙ୍କ ପର୍ବତରୁ ଆରମ୍ଭ ହୋଇ ମଙ୍ଗଳଙ୍କର ସମତଳ, ଏଇ ଯେଉଁ ନିମ୍ନ ମଙ୍ଗଳ ଆମର ଅଛି ସମତଳ ବା ବୁଧଙ୍କ ପର୍ବତରେ ଶେଷ ହୋଇଥାଏ। ଏଇ ବୁଧଙ୍କ ପର୍ବତରେ ଶେଷ ହୋଇଥାଏ। ଠିକ୍ ମାନେ ଏଇଠୁ ଆରମ୍ଭ ହେଲା, ଏମିତି ଏଇଠି ଶେଷ ହେଲା, ଠିକ୍ ବୁଧଙ୍କ ପାଖାପାଖି ରହିଲା। ଏବଂ ବୃଦ୍ଧା ଆଙ୍ଗୁଳି ବା ଅବାଗିଆ ଭଳିଆ ଦେଖାଯାଉଥାଏ। ଖରାପ ଶୁକ୍ର ଥିବା ବ୍ୟକ୍ତି ତାର ସେ ଭାରି ମୋଟା, ଚାହାଣୀ ନଗ୍ନ, ପାପପୂର୍ଣ୍ଣ। ସେ ବ୍ୟକ୍ତି ଯେତେବେଳେ ଚାଲି ଚାଲି ଯାଉଥିବ, ଆପଣ ଲକ୍ଷ୍ୟ କରିବେ ଜାଣିଶୁଣି ଢଳି ଢଳି ଚାଲୁଥିବ। କୌଣସି ନୈତିକତା, ଶୃଙ୍ଖଳତା, ବ୍ୟବହାର ଓ ମର୍ଯ୍ୟାଦାକୁ ସେ ସମ୍ମାନ ଦେଖାଏ ନାହିଁ। ଏପରି ବ୍ୟକ୍ତି ଅସ୍ଥିର ମନା, ଅଳସୁଆ ଓ ଆସକ୍ତ। ସେ ପ୍ରକୃତରେ ଭଲ ନଥାଏ। ବିବାହ ଜୀବନରେ ତାର ବିବାହ, ସେ ବିବାହ କଲା, ତା ଜୀବନରେ ସେ ଝଡ଼ ସୃଷ୍ଟି ହୁଏ ଓ ଶେଷରେ ଛାଡ଼ପତ୍ର ହୋଇଥାଏ। ଏଇ ବ୍ୟକ୍ତି ଗୁପ୍ତ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି, କାରଣ ଶୁକ୍ର ବୀଜ ଓ ତେଜ ଶକ୍ତିର କାରକ ଅଟନ୍ତି।
ବନ୍ଧୁଗଣ, ମୁଁ ଆଜି ଗୋଟେ ବଢ଼ିଆ ଉପଚାର ମହିଳାମାନଙ୍କ ପାଇଁ କହୁଛି, ବା ମହିଳାମାନେ ବା ଝିଅମାନଙ୍କ ପାଇଁ କହୁଛି। ଯେଉଁ ମାସିକ ଧର୍ମ ହେଉଛି ଆମର, ତା ଦେହରେ ବହୁତ ଅସୁବିଧା ହେଉଛି। ସେଇ ଅସୁବିଧା ଟାଇମ୍ ଯେଉଁ ଅସୁବିଧାଟା ହେଉଛି, ଅନେକ କଷ୍ଟ ପାଉଛନ୍ତି। ତେଣୁ କୌଣସି ମହିଳାଙ୍କର ଯଦି ମାସିକ ଧର୍ମ ସମୟରେ କୌଣସି ଅସୁବିଧା ହୋଇଥାଏ, ତେବେ ଏକ ମାଟି କଳସରେ କିମ୍ବା ମାଟି ହାଣ୍ଡିରେ ଗଙ୍ଗାଜଳ ଭର୍ତ୍ତି କରିନେବେ। ସେଇ ଗଙ୍ଗାଜଳରେ ଅଳ୍ପ ଅବିର ଗୁଣ୍ଡ ମିଶାଇ ସମ୍ପୃକ୍ତା ସ୍ତ୍ରୀ ମୁଣ୍ଡ ଉପରେ, ମାନେ ସେଇ ସ୍ତ୍ରୀ ଲୋକ ମୁଣ୍ଡ ଉପରେ 7 ଥର ବୁଲାଇ ଆଣିବେ ଆଣ୍ଟି କ୍ଲକ୍ ୱାଇର। କୌଣସି ଚଉଛକି, ମାନେ ଚାରି ଛକ ରାସ୍ତା ଉପରେ ଥୋଇ ଦେଇ ଆସିବେ। କିମ୍ବା ଯଦି ଧରନ୍ତୁ ଚାରି ଛକି ନାହିଁ, କ'ଣ କରିବା ଫେରେ? ଚ ଖଡ଼ି ନେଇଯିବେ, ଚ ଖଡ଼ି ଦେହରେ ଆଙ୍କିଦେବେ, ଚାରି ମାନେ ପ୍ଲସ୍ ଚିହ୍ନ କରିଦେବେ। କାଟିଦେଇ କୌଣସି ନିରୋଳା ସ୍ଥାନରେ ଘର ବାହାରେ ଥୋଇ ଦେଇ ଆସିବେ। ଚିକିତ୍ସା କରନ୍ତୁ, ତା ଭିତରେ ବି ଡକ୍ଟର ଠାରୁ ଔଷଧ ଖାଆନ୍ତୁ। ତ ଏଇଟା ଦୈବ ଚିକିତ୍ସା ଓ ମାନବୀୟ ଚିକିତ୍ସା। ତେଣୁ ଔଷଧୀୟ ଚିକିତ୍ସା ସହ ଉପରୋକ୍ତ ଦୈବ ଚିକିତ୍ସା କଲେ ଆଶୁ ଫଳପ୍ରଦ ହୋଇଥାଏ। ତ ଔଷଧ ଖାଉଛନ୍ତି, ଔଷଧ ଖାଇବା ପରେ ମାନେ ଔଷଧ କାମ କରୁନି, ଶୀଘ୍ର କାମ କରୁନି, କ'ଣ କରିବେ? ଯଦି କୌଣସି ରୋଗ ପାଇଁକି ଔଷଧ ଖାଇବା ପରେ ରୋଗ ଉପଶମ ହେଉନାହିଁ, ତେବେ ଗୋଟିଏ କାମ କରିବେ। ପାନପତ୍ର ଉପରେ 7 ଖଣ୍ଡ ନକୁଲ ଦାନା, ଆମର ଯେଉଁ ନକୁଲ ଦାନା ଭୋଗ ଦୋକାନରେ ମିଳୁଛି, ନକୁଲ ଦାନା ଥୋଇଦେବେ। ରୋଗୀ ମୁଣ୍ଡ ଉପରେ 7 ଥର ବୁଲେଇ, ଆଣ୍ଟି କ୍ଲକ୍ ଟାଇପ୍ର ବୁଲେଇ ଆଣି କୌଣସି ଚାରି ଛକ ରାସ୍ତା ଉପରେ ରଖିଦେଇ ଆସିବେ। ଆ ଦେହରେ ଦେଖିବେ ନା ଔଷଧ ଶୀଘ୍ର କାମ ଦେବ। ତ ବିଶ୍ୱାସ ସହକାରେ ଥରେ କରନ୍ତୁ ନା, ଦେଖିବେ କେମିତି ରୋଗଟା ଉପଶମ ହେଉଛି। ବିଶ୍ୱାସ ହେଲା ବଡ଼ କଥା, ବିଶ୍ୱାସ ସହକାରେ କରନ୍ତୁ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।